ଆସନ୍ତାକାଲି କଟକ ଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୂର୍ମୁ। କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା କେନ୍ଦ୍ର ବା ଏନଆରଆରଆଇରେ ଅନୁଷ୍ଠିତ ଦ୍ୱିତୀୟ ଭାରତୀୟ ରାଇସ କଂଗ୍ରେସକୁ ଉଦଘାଟନ କରିବେ। ତା ସହିତ 11ରୁ 14 ତାରିଖ 4 ଦିନ ଧରି ଚାଲିବାକୁ ଥିବା ରାଇସ୍ କଂଗ୍ରେସରେ ଦେଶ ବିଦେଶରୁ ପ୍ରାୟ 350 ଜଣ କୃଷି ବୈଜ୍ଞାନିକ ମଧ୍ୟ ଯୋଗଦେବେ। ଫିଲିପାଇନ୍ସ, ଆଫ୍ରିକା ସମେତ ଅନେକ ରାଷ୍ଟ୍ରର ବୈଜ୍ଞାନିକ ବି ଯୋଗଦେବେ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏହି ରାଇସ୍ କଂଗ୍ରେସରେ ଭାରତ ସହ ସାରା ବିଶ୍ୱରେ ଧାନ ଗବେଷଣା କ୍ଷେତ୍ରରେ ଯେଉଁ ବୈପ୍ଳବିକ ଉନ୍ନତି, ନୂଆ ଜ୍ଞାନକୌଶଳ ବିକାଶ କରାଯାଇପାରିଛି, ସେ ନେଇ ବିଚାର ବିମର୍ଶ କରାଯିବ। ଏହାଛଡ଼ା କମ୍ ଖର୍ଚ୍ଚରେ କିଭଳି ଅଧିକ ଧାନ ଅମଳ କରାଯିବ ଏବଂ କୃଷକର ଆୟ ବୃଦ୍ଧି ପାଇପାରିବ, ସେ ନେଇ ଆଲୋଚନା କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏନ୍ଆର୍ଆର୍ଆଇର କର୍ତ୍ତୃପକ୍ଷ।
ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ବର୍ତ୍ତମାନ ଯେଉଁ ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ନାଁ ହେଇଛି, ଇଏ ଗୋଟେ ଐତିହାସିକ ସଂସ୍ଥା ମଧ୍ୟ। ଇଏ ସ୍ୱାଧୀନତା ପୂର୍ବରୁ ଏ ସଂସ୍ଥା ହେଇଛି। ଏ ପର୍ଯ୍ୟନ୍ତ ଆମ ଭାରତର ପ୍ରଥମ ନାଗରିକ ଯିଏ ହେଉଛନ୍ତି ରାଷ୍ଟ୍ରପତି ମହୋଦୟା, ସେ ଏବେ ଆସୁଛନ୍ତି, ଏକ ଐତିହାସିକ ଘଟଣା। ତେଣୁ ଆଉ ଇଏ ଯେଉଁ ଆମର ସେକେଣ୍ଡ ରାଇସ୍ କଂଗ୍ରେସ ହେଉଛି, ଇଏ ଦେଶ ବିଦେଶରୁ ବିଭିନ୍ନ ବୈଜ୍ଞାନିକ ଆସିକି, ଯେଉଁ ଓଡ଼ିଶା ହେଉଛି ଧାନ ଉପରେ ଆଧାରିତ ରାଜ୍ୟ ଚାଷ ପାଇଁ, ତେଣୁ ୟାର ସମସ୍ୟା ପ୍ଲସ୍ ଆମର ରାଷ୍ଟ୍ରର ସମସ୍ୟା, ଧାନ ଚାଷର ସମସ୍ୟା ବିଷୟରେ ଏଠି ବୈଜ୍ଞାନିକମାନେ ବିଚାର ବିମର୍ଶ ଆଲୋଚନା କରିବେ।
ଗଣମାଧ୍ୟମର କଭରେଜ ପାଇଁ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସମସ୍ତ ବୈଦ୍ୟୁତିକ ଗଣମାଧ୍ୟମକୁ ଏବଂ ୱେବ୍ ଗଣମାଧ୍ୟମକୁ, ଯେଉଁମାନେ କି ପଞ୍ଜୀକୃତ, ଯେଉଁମାନେ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଅଧିସ୍ୱୀକୃତି ପାଇଛନ୍ତି ବା ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କୁ କମନ୍ ଫିଡ୍ ସିଷ୍ଟମ ଜରିଆରେ ଏହି ପୁରା କାର୍ଯ୍ୟକ୍ରମର ପ୍ରସାରଣ ତାଙ୍କୁ ଦିଆଯିବ।